ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ରାଜ ସାର୍, ମୋର ଏ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ଏକ ନୂଆ ହରଣ କ୍ରିୟା ଜାଣିବା, ହରଣ ମାନେ କାର୍ଯ୍ୟ କରିବା ଯେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ଭାଗ କରିବା କିପରି, ଯେକୌଣସି ସଂଖ୍ୟାକୁ 100 ଦ୍ୱାରା ଭାଗ କରିବା କିପରି। ଆମେ ତ ବିଭିନ୍ନ ସଂଖ୍ୟାକୁ ବିଭିନ୍ନ ସଂଖ୍ୟା ଦ୍ୱାରା ଆମେ ଭାଗ କରି ଜାଣିଛନ୍ତି, କିନ୍ତୁ ଆଜି ଆମେ ପଢ଼ିବା 10 ଦ୍ୱାରା କିଭଳି, 100 ଦ୍ୱାରା କିଭଳି ଆମେ ଭାଗ କରିବା। ଏଇଠି ଜାଣିବା ଯେ ମନେକର 353 ରହିଛି, 353 ହରଣ ଆମେ କ'ଣ ହରିବା ନା 10 ବା 10 ହରିବା। ଏଥିରେ ମନେ ରଖିବ ଯେ ଯେକୌଣସି ସଂଖ୍ୟାକୁ 10 ଦ୍ୱାରା ହରଣ କଲେ ଯେଉଁ ଆମର ଏକକ ଘର ଏକ ଏଠି ରହିଛି କ'ଣ ଏକକ, ଦଶକ, ଏଟା ହେଲା ଶତକ ହେଲା। ଆମେ ଯଦି ହରଣ କରିବା ତାହେଲେ କ'ଣ ହେବ ନା ଶତକ ଆଉ ଦଶକ ଘରର ଗଠିତ ଅଙ୍କଟି ହେବ ହେଉଛି କ'ଣ ନା ହେଉଛି ଭାଗଫଳ ହେବ, ଆଉ ଏକକ ଘର ଅଙ୍କଟି ହେବ ହେଉଛି କ'ଣ ନା ଭାଗଶେଷ। ତାହେଲେ ଆମେ କ'ଣ ଲେଖିବା ଏଠି? ଭାଗଫଳ ହେବ, ଭାଗଫଳଟା ମନେ ରଖ, ଭାଗଫଳଟା ହେବ 35, ଆଉ ଭାଗଶେଷଟା ହେବ କ'ଣ? ଭାଗଶେଷ ହେବ 3। ଭଲକି ବୁଝ ଯେ ଯଦି ଆମେ 10 ଦ୍ୱାରା ହରିବା, 10ର ଏକ ଘରେ କ'ଣ ଅଛି? ଶୂନ। ଏଇ ଶୂନଟା ଏଠୁ ବାଦ ପଡ଼ିଗଲେ କ'ଣ ହେବ ନା 3 ଭାଗଶେଷ ରହିଗଲା, ଏ ଯେଉଁ ରହିଲା କ'ଣ ଇଏ ହେବ ଭାଗଫଳ। ତାହେଲେ ଆମେ ଏଠି 353ରେ 10 ଯଦି ହରିଦେବା, ଦେଖିଦେବା, 10 ହରିଲେ 10, 10 ତିରି 30 ହରିଲେ ଏଠି 5 3 ଉଲେଲା, 5 ଉଲେଲା, 5 ଉଲେଲା ପରେ 10 ପଞ୍ଚା 50, 3, ଭାଗଫଳ 35 ବାହାରିଲା, ଭାଗଶେଷ 3 ବାହାରିଲା। ତାହେଲେ ଆମେ ଜାଣିବା ଦରକାର ଯେ ଯେକୌଣସି ସଂଖ୍ୟାର 10 ହରିଲେ ଏକକ ଘର ଅଙ୍କଟି ହେବ ଭାଗଶେଷ, ଆଉ ଶତକ ଦଶକ ଘରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ସେ ହେବ ଭାଗଫଳ। ହେଲା, ଇଏ ଗଲା 10 ଦ୍ୱାରା। ମନେକର ଆମେ ନେବା 4 6 9 ହରଣ 10, ତାହେଲେ କ'ଣ ହେବ ନା ଭାଗଶେଷ ଆରାମରେ ଲେଖିପାରିବା। ଭାଗଶେଷ ଶେଷଟା ହେବ ଭାଗଶେଷ, ଭାଗଶେଷ କ'ଣ ହେବ ନା 9, ଆଉ ଯିଏ ବଳିଲା 46 ହେଉଛି କ'ଣ ଭାଗଫଳ, 46 ହେଲା। ଏବେ ଏଟା ଆମେ ଜାଣିଲେ। ତାପରେ ଯିବା 100 ଦ୍ୱାରା କିଭଳି ହରିବା। ସେଇଭଳି କଥା ଯେ ମନେକର 9 6 5, 965 ହରଣ 100, ଏଠି କ'ଣ ହେବ ନା ଯେହେତୁ ଦୁଇଟା ଶୂନ ଅଛି, ଦୁଇଟା ଶୂନ, ଏକରେ ଦୁଇଟା ଶୂନ, ଆମେ ଦୁଇଟା ଅଙ୍କକୁ ବାଦ ଦେଇଦେବା। ଯେଉଁ ଦୁଇଟା ଅଙ୍କ ବାଦ ଦେଇଦେଲେ ସେଟା ଯିଏ ବାଦ ପଡ଼ିବ ସେ ହେବ ଭାଗଶେଷ। ଏଠି ଦୁଇଟା ଅଙ୍କ ବାଦ ପଡ଼ିଲା, ଦୁଇଟା ଅଙ୍କ ବାଦ ପଡ଼ିଲା ମାନେ ଆମେ ଜାଣିବା ଭାଗଶେଷ କେତେ ହେଲା। ଭାଗଶେଷ ହେବ 65, ଭାଗଫଳ ହେବ କେତେ? ଭାଗଫଳ ହେବ 9। ତାହେଲେ ଆମେ ଜାଣିଲେ ଯେ ଯେକୌଣସି ସଂଖ୍ୟାକୁ ଆମେ 100 ଦ୍ୱାରା ଭାଗ କଲେ ପ୍ରଥମ ଯେଉଁ ଏକକ ଆଉ ଦଶକ ଘରର ଅଙ୍କଟି ସିଏ ଅଙ୍କ ଦ୍ୱାରା ଗଠିତ ସଂଖ୍ୟାଟି ସିଏ ହେବ ଭାଗଶେଷ, ଆଉ ଯାହା ବଳିଲା ସିଏ ହେଲା ଭାଗଫଳ। ସାଧାରଣ ଉପାୟରେ ଆମର ଏକର ଦୁଇଟି ଶୂନ ଥିବା ଯୋଗୁଁ ଦୁଇଟା ଅଙ୍କକୁ ବାଦ ଦେଇଦେଲେ ଯିଏ ବାଦ ପଡ଼ିଲା ସେ ହେଲା ଭାଗଶେଷ, ଯିଏ ବାକି ରହିଲା ସିଏ ହେଲା ଭାଗଫଳ। ଏଠି ଗୋଟେ ଶୂନ ବାଦ ପଡ଼ିଲା 9, 9 ହେଲା ଭାଗଶେଷ, ଇଏ ହେଉଛି 46 ହେଉଛି ବଳିଲା ଯେଉଁ ସିଏ ହେଲା ଭାଗଫଳ। ଯେକୌଣସି ସଂଖ୍ୟା ତୁମର ଆସିପାରେ 9 6 5 4 3, ଏତେ ଗୋଟେ ବଡ଼ ସଂଖ୍ୟା ଦେଇଥିବ, ସେଇଥିର 100 ହରିବା। ପ୍ରଥମେ କ'ଣ ଗଲା ବାଦ ପଡ଼ିଥିବା ସଂଖ୍ୟାଟାକୁ, ଯେହେତୁ ଦୁଇଟା ଶୂନ ରହିଛି ବାଦ ପଡ଼ିଛି କିଏ, ବାଦ ଯିଏ ପଡ଼ିଲା ଡାହାଣ ଆଡ଼ୁ ଏକକ ଦଶକ ଘର ଆଡ଼ୁ ସବୁବେଳେ ମନେ ରଖିବ। 43 ହେଲା କ'ଣ ଆମର ଭାଗଶେଷ, ଆଉ ଯିଏ ବଳିଲା ସିଏ ହେଲା ହେଉଛି କ'ଣ ନା ଭାଗଫଳ। ତ କିଏ 9 5 ସରି 9 6 5, ଇଏ ହେଲା ଭାଗଫଳ ହେଲା।